ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ତିଖାଲିସ୍ଥିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ବନ୍ୟାଜଳ ନିଷ୍କାସନ ହେବା ପରେ ନୂଆପଡ଼ା ଜିଲ୍ଲାର ସୁନ୍ଦର ନଦୀରେ ଏବେ ମାଛର ମହାସମାଗମ ଦେଖିବାକୁ ମିଳିଛି। ବନ୍ୟାଜଳ ସ୍ରୋତରେ ଉପରମୁଣ୍ଡରୁ ଅସଂଖ୍ୟ ମାଛ ଭାସି ଆସିଥିବାରୁ ନଦୀକୂଳରେ ଏବେ ଗହଳି ଚହଳି ଲାଗି ରହିଛି। ମାଛର ଆମଦାନୀ ବଢ଼ିବାରୁ ଦର ଅକଳ୍ପନୀୟ ଭାବେ ହ୍ରାସ ପାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 2 ଦିନ ଧରି ମାଛ ଧରିବାରେ ବ୍ୟସ୍ତ ଜନସାଧାରଣ। ଗତ 2 ଦିନ ହେଲା ସୁନ୍ଦର ନଦୀର କୋମନା, ଭେଲା ଏବଂ ଆଖପାଖ ଅଞ୍ଚଳରେ ମାଛ ଧରିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ନଦୀ ଗର୍ଭ ଏକ ବିରାଟ ବଜାର ପାଲଟିଛି। ସୂଚନା ମୁତାବକ, ବହୁ ଉତ୍ସାହୀ ବ୍ୟକ୍ତି ଗୋଟିଏ ଦିନରେ 2ରୁ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଛ ଧରିବାରେ ସଫଳ ହୋଇଛନ୍ତି। ନଦୀରେ ଜାଲ ପକାଇବାଠାରୁ ଆରମ୍ଭ କରି ହାତରେ ମାଛ ଧରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ସାଧାରଣତଃ ଏହି ଅଞ୍ଚଳରେ ବଡ଼ ମାଛ କେଜି ପିଛା 250 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ମାତ୍ର ବର୍ତ୍ତମାନର ସ୍ଥିତିରେ ବଜାରରେ ମାଛର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। କୋମନା ଅଞ୍ଚଳରେ ବଡ଼ ମାଛ କେଜି ମାତ୍ର 50 ଟଙ୍କାରେ ବିକ୍ରି ହେଉଥିବା ବେଳେ କୋନାବିରା, ସୋଲବନ୍ଧ, ଉଲଭା ଓ ଭେଲା ଭଳି ଗ୍ରାମରେ ଛୋଟ ମାଛ କେଜି ପିଛା 20 ଟଙ୍କାରେ ମିଳୁଛି। ସୀମାବର୍ତ୍ତୀ ଜିଲ୍ଲାରୁ ବି ଛୁଟିଲେ ଲୋକ। ମାଛରେ ଏହି ଅପୂର୍ବ ସମାଗମ କେବଳ ନୂଆପଡ଼ା ଜିଲ୍ଲାବାସୀଙ୍କୁ ନୁହେଁ, ବରଂ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ଲୋକଙ୍କୁ ମଧ୍ୟ ଆକର୍ଷିତ କରିଛି। ଖପ୍ରାଖୋଲ, ତୁରେକେଲା ଓ ଲାଠୋର ଅଞ୍ଚଳର ବହୁ ବ୍ୟକ୍ତି କୋମନା ଦେମୁହାନୀ ଓ ବଘାମୁଣ୍ଡା ଘାଟରେ ପହଞ୍ଚି ମାଛ ଧରିବାରେ ଲାଗିଛନ୍ତି। ଏଠାରୁ ମାଛ ସଂଗ୍ରହ କରି ସେମାନେ ବଲାଙ୍ଗୀର ସମେତ ବିଭିନ୍ନ ଅଞ୍ଚଳକୁ ନେଇ ଚଢ଼ା ଦରରେ ବିକ୍ରି କରୁଥିବା ମଧ୍ୟ ଜଣାପଡ଼ିଛି। ଘରେ ଘରେ ମାଛର ଆସର। ସୁନ୍ଦର ନଦୀର ଉଭୟ ପାର୍ଶ୍ୱରେ ଥିବା ତିଖାଲିରୁ ଇଚ୍ଛାପୁର ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଗ୍ରାମରେ ଏବେ ମାଛର ଭୋଜି ଚାଲିଛି। ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବାହାରୁ ଆସିଥିବା ବ୍ୟବସାୟୀମାନେ ଶସ୍ତାରେ ମାଛ କିଣି ନିଜ ନିଜ ଅଞ୍ଚଳକୁ ନେଇ ବିକ୍ରି କରୁଛନ୍ତି। ତେବେ ଏହି ବନ୍ୟାଜଳ କିଛି ଦିନ ରହିଲେ ମାଛର ଏହି ପସରା ଜାରି ରହିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଏହି ରିପୋର୍ଟ ସମ୍ପର୍କରେ ଆଉ କିଛି ଅଧିକ ସୂଚନା କିମ୍ବା ପରିବର୍ତ୍ତନ।
ଇନ୍ଦ୍ର ନଦୀ ମାଛ ବହୁତ ପ୍ରକାର ପଡ଼ୁଛି ଆମର, ରୋହି, ଭାକୁର, ବଳିଆ, ସେର୍ନା ଆଉ ଇଲାଟି ଆଉ ଲେତ୍ରା ସାପ ଟାଇପ୍ର ମାଛ ଅଛି। ବହୁତ ପ୍ରକାର ମାଛ ପଡ଼ୁଛି। କେଜି 40 ଟଙ୍କା ଚାଲିଛି। ଏଇଠିରେ ସମସ୍ତେ ମାରୁଛନ୍ତି। ଆମେ 60-70 କେଜି ଧରିଛୁ ଯାଏ, ପ୍ରାୟ ତୁଲି ନାହାନ୍ତି, ମାଛ ଧରିଛୁ ଆଉ 30-40 କେଜି ଯାଏ ବିକିଛୁ, ଆଉ ଅଛି ମାଛ।
ମୋ ନାଁ ବୃନ୍ଦାବନ ସଗରିଆ, ମୁଇଁ କୃଷ୍ଣାରୁ ଆସିଛି। କିଲୋ ମାଛ ଆଜି ପାଇଁ 40 ଟଙ୍କା କିଲୋ। ହଁ, 2 କିଲୋ ନେଉଛି। ସରକାରୀ ରୋହି, ଭାକୁର ସବୁ ପଡ଼ୁଛି। ଆଗରୁ ଆଜି ମୁଁ ଆସିଛି, ଯେତେ ବଢ଼ୁଛି ମାଛ ଦେଖିକରି ଆଜି ଶସ୍ତା ବି ହେଇଯାଇଛି ଆଉ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।